ରେବତୀ କାନ୍ତ।
ଅଭାବ ବର୍ତ୍ତମାନ ଗୋଟେ ଚିଜ ବର୍ତ୍ତମାନ ବହୁତ ରତି ଭରି ମିଳୁନି, ସେ ହେଉଛି ବିଶ୍ୱାସ। ତେଣୁ ମାନ୍ୟବର, ଆର କାରଣ ହେଉଛି କେବଳ ଆଧ୍ୟାତ୍ମିକ, କାରଣ ହେଉଛି କେବଳ ସ୍ପିରିଚୁଆଲ ପାୱାର କମିଯିବା। ଆର କାରଣ ହେଉଛି କେବଳ ଆଧ୍ୟାତ୍ମିକ ଅଭାବ। ଆର କାରଣ ହେଉଛି କେବଳ ସତ୍ସଙ୍ଗ ଅଭାବ। ଆର କାରଣ ହେଉଛି କେବଳ ସତ୍ମାର୍ଗ ଦେଖିବା ବ୍ୟକ୍ତି ଅଭାବ। ଆଜ୍ଞା, ଏ କି କଥା କହୁଛନ୍ତି? ସତ୍ମାର୍ଗ ଦେଖେଇବା ବ୍ୟକ୍ତି ଅଭାବ। ଆଜିକାଲି ବହୁତ ପୁରା ଯାତ୍ରା ଭଳିଆ ସବୁ ଅନୁଷ୍ଠାନରେ ଛତୁ ଫୁଟିଗଲାଣି। ବର୍ଷା ଦିନେ ଯେମିତି ବାଲି ଛତୁ, ହୁଙ୍କା ଛତୁ, କାଠ ଛତୁ, ବାଉଁଶ ଛତୁ ଫୁଟିଯାଏ, ଆଜିକାଲି ଅନୁଷ୍ଠାନ ସବୁଆଡ଼େ ଛତୁ ଫୁଟିଲାଣି। ହଁ ଭାଇ, ହଁ, ওই ତ ପ୍ରୋବ୍ଲେମର କାରଣ, ওই ତ ପ୍ରୋବ୍ଲେମର କାରଣ। ଯଦି ଦିଟା ଚୋର ପାଇଁ ସବୁ ଚୋର କରନା। ମୁଁ ଯୋଉ କହିଲି ଭାଇ, ରହସ୍ୟ ବହୁତ। ବର୍ତ୍ତମାନ ସମୟରେ ଭାଇ କେବଳ ସ୍ପିରିଚୁଆଲର ଅଭାବ ପାଇଁ, ଆଧ୍ୟାତ୍ମିକର ପ୍ରକୃତ ରାସ୍ତା, ପ୍ରକୃତ ପଥ ପ୍ରଦର୍ଶକର ଅଭାବ ପାଇଁ ଏହା ହେଇଛି। ବିଶ୍ୱାସ ନାହିଁ। ଏକ ବ୍ୟକ୍ତି, ଏକ ସତ୍ୟ ଘଟଣା, ଦିଟା ବ୍ୟାଟେରୀ କିଣିଲା ମୋ ଆଖି ଆଗରେ, ଦିଟା ବ୍ୟାଟେରୀ କିଣିଲା, ମୋ ସାଙ୍ଗରେ ଆସିଲା, ମୋ ଲାଇଫ କଥା ମୁଁ କହୁଛି, ପିଲାବେଳ କଥା କହୁଛି। ଆସିଲା, ବାଟରେ ଆସିଲା, ବ୍ୟାଟେରୀ କଲା, ପକେଇଦେଲା, ଜଳିଲାନି। ଯେତେ ଚେଷ୍ଟା କଲା ଜଳିଲାନି। ମତେ କହିଲା, ତୁ ଟିକେ ରହିଥା, ମୁଁ ଆସିବି। କାହିଁ ନା ମୁଁ ଏବେ କିଣିଲି ଦିଟା ବ୍ୟାଟେରୀ, ପୁରେଇଲି ସାଙ୍ଗେ ସାଙ୍ଗେ। ବିଶ୍ୱାସ। ମୁଁ କହିଲି, କାହିଁ, ସେ ଲୋକ ତ ଭଲ ଲୋକଟା। ନା ନା, ଭଲ, ବିଶ୍ୱାସ ନାହିଁ, ଦେଖୁନୁ ଜଳୁନି। ତ ସେ ଆଗେ ଆଗେ ଗଲା, ମୁଁ ବି ତା ପଛେ ପଛେ ଗଲି। ଦୋକାନ ଭାଇ କହିଲେ, ହଇଓ ବାବୁ, ଆମେ ତମଠୁ ସବୁବେଳେ ଦୋକାନ ଜିନିଷ ନେଉ ନା? ହଁ। ନା, ମତେ କାହିଁ ଠକିଲ? କହିଲେ, ଭାଇ ମୁଁ ଠକିନି। କହିଲେ, ମତେ ବ୍ୟାଟେରୀ ଦେଲ ନା? ହଁ ହଁ। ପଇସା ନେଲ ନା? ହଁ ହଁ। ସେତେବେଳେ ବୋଧେ 5 ଟଙ୍କା ଥାଏ ଦୁଇଟା ବ୍ୟାଟେରୀ, 10 ଟଙ୍କା। ହଁ, କହିଲେ, ଦେଖ ଜଳୁନି। ସେ ଦୋକାନୀ କହିଲେ, ଆଚ୍ଛା ହଉ, ଦିଅ ଦିଅ। ସେ ବି ଦେଲା। ତାହେଲେ ଲାଲ ଲାଲ ପ୍ଲାଷ୍ଟିକ ଦୁଇଟା କଭର ଥାଏ ଉପରେ, କାଟିଦେଲା, ଜଳିଲା। ହେ ହେ ହେ, କଣ ହେ ହେ କଣ? ଏର ଅର୍ଥ ବୁଝେ ତ ଭାଇ? ଏର ଅର୍ଥ ହଉଛି ଏହା ଯେ ପ୍ରଥମରୁ ସେ ଦେଖିଲାନି ତା ଆଗକୁ, ସିଏ ଆଗେ ନିଜକୁ ଦେଖିଲାନି, ସେ ନିଜକୁ ଦେଖିଲାନି। ଏଇଟା କାହିଁ ଏମିତି ହେଇଛି, ଠକିଦେଲା। ତା ମାନେ ତାର କନଫିଡେନ୍ସ ନାହିଁ। ପ୍ରଥମ ତ ଦେଖିଥାନ୍ତୁ, ନିଜ ଉପରେ ଭରସା ରଖିଥାନ୍ତୁ, ନିଜ ଉପରେ ଦେଖିଥାନ୍ତୁ। ସେଥିପାଇଁ ଭାଇ, ଏ ଦୁନିଆରେ ବର୍ତ୍ତମାନ ଗୋଟେ ଦୁନିଆରେ କେବଳ ଅଭାବ ବର୍ତ୍ତମାନ ପଡୁଛି ବିଶ୍ୱାସ। କାହିଁକି ନା କେବଳ ୟାକୁ ଠିକ କରିବାର ପାୱାର ସତ୍ସଙ୍ଗର ଅଛି, ସ୍ପିରିଚୁଆଲର ଅଛି। ତେଣୁ ମାନ୍ୟବର, ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦ ଏକ କଥା କହିଥିଲେ ଭାଇ। ସ୍ୱାମୀ ବିବେକାନନ୍ଦ ଏକ କଥା କହିଥିଲେ ଯେ ଆଜିକାଲି ଦୁନିଆରେ ବିଶ୍ୱାସ ଅଭାବର କାରଣ, ଯୋଉଠି ବିଶ୍ୱାସ ପୈଦା ହୁଏ, ବିଶ୍ୱାସର ମଞ୍ଜି ଯୋଉଠି ଉତ୍ପନ୍ନ ହୁଏ, ସେ ହେଉଛି ସ୍ପିରିଚୁଆଲ, ଆଧ୍ୟାତ୍ମିକ, ମଣିଷର ସତ୍ସଙ୍ଗ, ଆଧ୍ୟାତ୍ମିକ ଅଭାବ। ଆଜିକାଲି ପରିସ୍ଥିତି ଭାଇ ଏମିତି ହେଇଛି ନା, ସ୍ୱାମୀ ବିବେକାନନ୍ଦ କହିଲେ, ଆଜିକାଲି ରାମକୃଷ୍ଣଙ୍କ ବାଣୀ ଅଛି, ଶ୍ରୀରାମ ଭଗବାନଙ୍କର ବାଣୀ ଅଛି, ଶ୍ରୀ ଭଗବାନ କୃଷ୍ଣଙ୍କର ବାଣୀ ଅଛି, ଗୀତା, ଶ୍ରୀମଦ୍ ଭଗବତ ଗୀତା ଅଛି, ଆଜି ନାନକଙ୍କର ବାଣୀ ଅଛି, ଆଜି ଅନେକ ମହାପୁରୁଷଙ୍କର ବାଣୀ ଅଛି। ଏ ଦୁନିଆରେ ଅନେକ ମହାତ୍ମା ମହାପୁରୁଷଙ୍କର ବାଣୀ ଅଛି, ରହିଯାଇଛି ବାଣୀ, କିନ୍ତୁ ତା ଆଚରଣକୁ ମାନୁନୁ ଆମେ, ଯୋଉଥିପାଇଁ ପତନର କାରଣ। ଆଉ ଦେଶର ଯଦି ଉନ୍ନତି ଚାହଁ ଭାଇ, ତ ପ୍ରଥମେ ନିଜେ ଠିକ ହୁଅ, ନିଜ ପରିବାରକୁ ଠିକ କର। ତେଣୁ ବର୍ତ୍ତମାନ ଆମେ ଘରେ ଘରେ ଆମେ ଦେଖୁଛୁ ଅନେକ ମହାତ୍ମା ମହାପୁରୁଷଙ୍କର ବହି ଲୋକ ରଖିଛନ୍ତି। ସ୍ୱାମୀ ବିବେକାନନ୍ଦ ମଧ୍ୟ କଥା କହିଲେ, ଆଜିକାଲି ରାମକୃଷ୍ଣଙ୍କ ବାଣୀ ବହୁତ ଅଛି, ଆଜିକାଲି ବିଭିନ୍ନ ମହାତ୍ମା ମହାପୁରୁଷଙ୍କ ବାଣୀ ବହୁତ ଅଛି, ଆଜିକାଲି ଶ୍ରୀରାମ ଭଗବାନଙ୍କର ବାଣୀ ବହୁତ ଅଛି, ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଗୀତା ମଧ୍ୟ ବହୁତ ବାଣୀ, 700 ଶ୍ଲୋକରୁ ଅଧିକ ଅଛି, 700 ଶ୍ଲୋକ ଥୁଆ ହେଇଛି, ବାଣୀ ବହୁତ ଅଛି, କିନ୍ତୁ ଆଚରଣ ନାହିଁ। ଆଚରଣ ନଥିଲେ ଭାଇ କଣ? ତେଣୁ ସେଥିପାଇଁ ଭାଇ ଆଜିକାଲି ବିଶ୍ୱାସ ରତି ଭରି ମିଳିବା କଷ୍ଟକର। ଆଜି କାହା ଉପରେ କାହାର ବିଶ୍ୱାସ ରହୁନି। କିନ୍ତୁ ଭାଇ ବିଶ୍ୱାସକୁ ଆମକୁ ପୈଦା କରିବା ପାଇଁ ପଡ଼ିବ, ବିଶ୍ୱାସକୁ ଆମକୁ ତିଆରି କରିବା ପାଇଁ ପଡ଼ିବ। ଆମେ ଯାହା ପଛରେ ଗୋଡ଼ଉଛୁ ନା, ସେଟା ଦୁଃଖ ହିଁ ମିଳିବ। ଏକମାତ୍ର ସତ୍ୟ ଉପରବାଲା ଈଶ୍ୱର। ତେଣୁ ମୁଁ କହୁଛି, ପରମାତ୍ମାଙ୍କର ବିଶ୍ୱ ରୁହ, ଭଗବାନ ଦେଇଛନ୍ତି ଉପରବାଲାର ଖାଦ୍ୟ ଖାଅ, ଈଶ୍ୱରଙ୍କ ପାଣି ପିଅ, ଈଶ୍ୱରଙ୍କ ପବନ ନିଅ, ଈଶ୍ୱରଙ୍କ ଉପର ଯୋଉ ନୀଳ ଛାତ ତଳେ ରହିଛ ରୁହ।
ସେ କେବେ କହିନି, କେବେ କହିନି, କେବେ କହିନି ମୋ ଆକାଶ ତଳେ କିଏ ରୁହ ନା, ରୁହ, ଆଚ୍ଛା ସେ ଜିଓ, ଆଚ୍ଛା ସେ ରୁହ। ଯିଏ ପ୍ରକୃତ ତାର ଲୋକ ଭାଇ, ତାପରେ ଭରସା ରଖ। ସିଏ ତମକୁ ମନେ ରଖ ଭାଇ, ତାପରେ ଭରସା ରଖ ନା। ତମେ ଦୁନିଆଦାରୀ ଉପରେ ଭରସା ରଖିବ, ଶେଷରେ ଠୋକର ଖାଇବ। ଦୁନିଆରେ ରୁହ, ଦୁନିଆରେ ରୁହ, ଈଶ୍ୱରଙ୍କୁ ବିଶ୍ୱାସ ଭରସା କର, अपने आप ଠିକ। ହେ ହରି, ହେ ଈଶ୍ୱର, ମୁଁ ଜାଣତରେ ଅଜାଣତରେ ଭୁଲ କରିଦେଇଛି, ମତେ କ୍ଷମା କରନା, ଆଉ ଭୁଲ ହବନି। ଏଣିକି ମୁଁ ତୋ ଚରଣକୁ ପଡ଼ିଲି, ତୋ ଶରଣକୁ ଆସିଲି, ବାକି ଜୀବନ ପ୍ରଭୁ ଆମେ ତେରା। ଆମେ ଶୁଣିଛୁ ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣି ସେଠିକି ଯାଇ। ଦୈବ ଦୌଡ଼ି, କିନ୍ତୁ ଆମେ ଦୌଡ଼ି ଦଉନୁ, ତାକୁ ଘିଚି ନେଇ ଯାଉଛୁ। ଆମେ ଭଗବାନଙ୍କ ମନ୍ଦିରକୁ ଯାଉଛୁ, ସମର୍ପଣ ଭାବରେ ପ୍ରଣାମ କରୁଛୁ, ବିଶ୍ୱାସ ରହୁନି। ଆମେ ଭଗବାନଙ୍କ ପାଖକୁ ଆସିଲୁ, ସାଇକେଲ ଥୋଇଦେଲୁ, ଚପଲ ଥୋଇଦେଲୁ, ମୁଣ୍ଡିଆ ମାରୁଛୁ। ଏକ ଏକ ବ୍ୟକ୍ତିକୁ ମଧ୍ୟ ଦେଖିଛି ମୁଣ୍ଡିଆ ମାରୁଥିବେ, ମୁଣ୍ଡିଆ ମାରୁଥିବେ, ଗୋଡ଼ର ଦିପଟ ବାଟ ଅନଉଥିବେ ମୋ ଚପଲ ଅଛି ନା ନାହିଁ। ସାଇକେଲ ରଖିଥିବେ, ମୁଣ୍ଡିଆ ମାରୁଥିବେ, ମୋ ସାଇକେଲ ଅଛି ନା ନାହିଁ। ତେଣୁ ମାନ୍ୟବର, ବିଶ୍ୱାସ ପରମାତ୍ମାଙ୍କ ଉପରେ ରଖ। ବହୁତ ବାଣୀ ପଢୁଛ, ବହୁତ ବାଣୀର ବହି ଅଛି, କିନ୍ତୁ ଆଚରଣକୁ ମାନୁନ। ଆଉ ମନେ ରଖ ଭାଇ, ଶେଷରେ ଦିନେ ତା ପାଖକୁ ଯିବା ପାଇଁ ପଡିବ। ଆମେ ଯେତେ ପାପ କପଟ ଛଲ କରୁଛୁ, ଯେତେ ଲମ୍ପଟ କରୁଛୁ, ଯାହା ପୁଣି ମୂଳକୁ ନେଇ ଆସିଲି। ଅନେକଙ୍କୁ ଆମେ କନ୍ଦେଇବା, ଅନେକଙ୍କୁ ଦୁଃଖ ଦେବା, ଅନେକଙ୍କୁ ଶୋଷଣ କରିବା, ଅନେକଙ୍କୁ ଧୋକା ଦେବା, ଅନେକଙ୍କୁ ହଇରାଣ କରିବା। ମନ୍ଦିରରେ ଯାଇ ସନ୍ଧ୍ୟାବେଳେ ବସିଯିବା, ଭଗବାନ କେବେ ପ୍ରସନ୍ନ ହବନି, ଉପରବାଲା କେବେ ସାଥ ଦେବେନି ତମକୁ। ତେଣୁ ଚାନ୍ସ ମିଳିଛି, ଚାନ୍ସ ଲୋ, ଚାନ୍ସ ମିଳିଛି, ଚାନ୍ସ ନିଅ, ଚଏସ୍ ତୁମର ଏବଂ ଚେଞ୍ଜ ହେଇଯାଅ, କିଛି ନା କିଛି ଭାଇ ହବ। କାରଣ ଏ ସଂସାର ସୁଖ ଭାଇ ଯାହାକୁ ମିଳିଛି, ଏ ବ୍ରହ୍ମାଣ୍ଡରେ ସଂସାର ସୁଖ ଯାହାକୁ ମିଳିଛି, ଧ୍ୟାନ ଦବ, ବହୁତ କଡ଼ବା କଥା ଭାଇ। ଏ ସଂସାର ସୁଖ ଯାହାକୁ ମିଳିଛି ତାହା କମି କମି ଆସେ, ହଁ, ଶେଷରେ ନଷ୍ଟ ହେଇଯାଏ, ମାନନ୍ତୁ ନ ମାନନ୍ତୁ। ଏ ସଂସାର ସୁଖ ଯାହାକୁ ମିଳିଛି, ଯାହାକୁ ବ୍ରହ୍ମାଣ୍ଡରେ ସଂସାର ସୁଖ ଯାହାକୁ ମିଳିଛି, ତାହା କମି କମି ଆସିବ ଆଉ ଶେଷରେ ନଷ୍ଟ ହେଇଯାଏ। ତମେ ଗୋଟେ ବଢିଆ ଗାଡି କି ଦେଖିଲ ସୋରୁମରେ, ବଢିଆ ଚକାଚକ ଗାଡି, ହଁ, ଇଏ କଣ ବଢିଆ ଗାଡି, ହଁ, କେତେ ଟଙ୍କା, ସୁନ୍ଦର ଭାବରେ ନେଇ ଆଇଲ ଗାଡି। ପରୀକ୍ଷା କରି ଦେଖ, ଗାଡି ପ୍ରଥମ ଦିନ ଯୋଉ ଆଣିଲ, ତମେ ଘର ଦୁଆର ମୁହଁରେ ଥୋଇଦେଲ, ନଡିଆ ବାଡେଇଦେଲ, ପୂଜା କରିଦେଲ, ପ୍ରଭୁ ସାରଥି ପାଖକୁ ଆଣିଲ, ନଡିଆ ବାଡେଇଦେଲ, ନେଇଗଲ, ଯୋଉ ଆରାମସେ ଘଷିଲ, ଦିନକୁ ବୋଧେ ମୁଁ କହୁଛି ବୋଧେ 20 ଥର ଦେଖୁଥିବେ ସେ ଗାଡି, 25 ଥର ଛେପ ମାରି ଘଷୁଥିବେ, ମାନନ୍ତୁ ନ ମାନନ୍ତୁ। 3-4 ଦିନ ପରେ ଆଉ ଟିକେ କମ ଦର୍ଶନ ହବ, ଗାଡି ଦେଖା ହବ, ଗାଡିକୁ ଭଲ ପାଉଥିବେ, ମନା ନାହିଁ। ମାସେ 2 ମାସ ପରେ ଡ୍ରାଇଭର କହିବେ ତତେ କଣ ଦେଖାଯାଉନି, ଟିକେ ଭଲ ପୋଛି ଦଉନୁ। ତା କିଛି ଦିନ ପରେ ଯେତେବେଳେ ଯୁଆଡେ ଯିବେ ଗାଡ଼ିରେ ବସିବେ, ଅନ୍ୟ ବେଳେ ଗାଡ଼ିରେ ନଜର ବି ନଥିବ। କ୍ଷମା କର ଭାଇ, ତୁ ବି ଗାଡ଼ି ଆଣୁଛୁ, ନୂଆ ଗାଡ଼ିଟା ଆଣୁଛୁ। ଯୋଉଦିନ ପ୍ରଥମ ପ୍ରେମ ଥିଲା ଗାଡ଼ି, ଆଜି କାହିଁ ତୋ ପ୍ରେମ ୟାର। ଚଲୋ ଏକ ବାଇକ୍ ନେଇ ଆସ, ଚଲୋ ଗାଡ଼ି କଥା ତ ବୁଝିପାରିବନି, ବାଇକ୍ ନେଇ ଆସ। ଯୋଉଦିନ ତମେ ପ୍ରଥମେ ବାଇକ୍ ଆଣିଲ, 7-8 ଦିନ ଦେଖିବ ଦିନକୁ ଉଠିଲା ପରେ ବାଇକ୍, ଉଠିଲା ପରେ ବାଇକ୍, ଶୋଇକି ସପନ ମଧ୍ୟ ବାଇକ୍। କେମିତି କଭର ପଡ଼ିବ, କେମିତି ମିରର ଲାଗିବ, କେମିତି ବଗେରା ବଗେରା ସବୁ ଅଛି ଡିଜାଇନ। ଏମିତିକି କାହାକୁ ହାତ ମରେଇ ଦବନି। ନିଜର ପୁଅ ଯଦି କହିବ, ଇଚ୍ଛା ଥିଲେ ବି ମନ ଦକ ଦକ ମାନେ ଛୋଟ ପିଲା ପକେଇ ଦବୁ, ଘଷି ହେଇଯିବ କୋଉଠି, କାନ୍ଥରେ ବି ଲଗେଇବେ ନାହିଁ। କିନ୍ତୁ ମାନ୍ୟବର, ତା କିଛି ଦିନ ପରେ ଦେଖିବ ସେ ଦୁଆରକୁ ପଳେଇ ଆସିବ, ତା କିଛି ଦିନ ପରେ ଦାଣ୍ଡରେ ରହିବ, ତା କିଛି ଦିନ ପରେ ବାରରେ ଆଉ ଯାହା ହବ, ତା କିଛି ଦିନ ପରେ ଥରେ ପୋଛା ବି ହେଇନଥିବ। ଇଏ ସତ୍ୟ, ମାନନ୍ତୁ ନ ମାନନ୍ତୁ। କାରଣ ଦୁନିଆର ସୁଖ ବା ଦୁନିଆର ଖୁସି, ଦୁନିଆର ସୁଖ ନିଶ୍ଚିତ ଭାବରେ ଧୀରେ ଧୀରେ କମି କମି ଆସେ, ମାନନ୍ତୁ ନ ମାନନ୍ତୁ। ନୂଆ ବିବାହ କରାଗଲା, ହଁ, ବଢିଆ କନ୍ୟା ଦେଖିଲ, ହଁ, ଖୁସ, ଏଣିକି ମୁଁ ଭଲ ମଣିଷ ହେବି, ଆଉ କିଛି ଇଧର ଉଧର କରିବିନି, ଆଉ କେବେ ପାପ ଛଳ କରିବିନି, ଗୋଟିଏ ପତି ପତ୍ନୀ ମାନେ ରହିବି, ଏକ ପତିବ୍ରତା, ଏକ ସବୁ ମୋର, କେବଳ ପତ୍ନୀ ମୁଁ, ମୋର ପତ୍ନୀ ମୁଁ ପତ୍ନୀର ପୁରା ବହୁତ ଭଲ। ଡେଲି ସେ ଖାଇଲା କି ନାହିଁ ବୁଝିଲ, ଡେଲି ପିନ୍ଧିଲା କି ନାହିଁ ବୁଝିଲ, ଡେଲି ଶୋଇଲା କି ନାହିଁ ବୁଝିଲ, ତା ପ୍ରତି ବହୁତ ଆଫେକ୍ସନ, ଆଚ୍ଛା ବଢିଆ, ବହୁତ ବଢିଆ। 6 ମାସ ପରେ ଗୟା କାମ ସେ ଟିକେ କମିଯିବ, ବର୍ଷେ ପରେ ଟିକେ କମିଯିବ, 6 ମାସ, 2 ବର୍ଷ, ବର୍ଷେ, 4 ବର୍ଷ, 5 ବର୍ଷ ପରେ, କ୍ଷମା କରନା ମାନ୍ୟବର, କଡୁଆ କଥା କହୁଛି, ଦିନକୁ ବୋଉକୁ ପଚରାଯିବ ସେ ଖାଇଥିଲା, ନଣନ୍ଦକୁ ପଚରାଯିବ ସେ ଖାଇଲାଣି, ତାକୁ ମଧ୍ୟ ତମେ ଖାଇଲଣି, ତମ ଚେହେରା ଖରାପ ହେଇଯାଉଛି, ଖାଉଥିବ, ପାଣି ପିଉଥିବ। 5 ବର୍ଷ ପରେ, 10 ବର୍ଷ ପରେ କୁଆଡ଼େ ଗଲେ ବି ପଚାରିଲେ କହୁଛୁ କୁଆଡ଼େ ଯାଇଥିଲୁ ନା, ତମକୁ କହିବା ଜରୁରୀ? ତମକୁ କହିବା ଜରୁରୀ ନାଇଁ ମାନ୍ୟବର, ଇଏ ସତ୍ୟ, ମାନନ୍ତୁ ନ ମାନନ୍ତୁ। ଏ ଦୁନିଆରେ ଯୋଉ ସୁଖ ଖୋଜ, ବ୍ରହ୍ମାଣ୍ଡରେ ଯୋଉ ସୁଖ ଖୋଜ, ଶିବ ଈଶ୍ୱରଙ୍କୁ ଛାଡ଼ି, ଶିବ ଗୋବିନ୍ଦକୁ ଛାଡ଼ି, ଶିବ ପ୍ରଭୁଙ୍କୁ ଛାଡ଼ି, କେବଳ ଈଶ୍ୱର ପ୍ରେମ ହିଁ ବଢ଼େ, ଈଶ୍ୱର ପ୍ରେମ ହିଁ ବଢ଼େ। କାରଣ ସେ ସବୁ ଦିଗରୁ ରହିଛି, ବଞ୍ଚି ମରିନି କେବେ। ଉପରବାଲା ସବୁବେଳେ ଜାଗ୍ରତ, ସଦା ଚଞ୍ଚଳ ନିଦ୍ରା ନାହିଁ। ହଁ, ସଦା ଚଞ୍ଚଳ, ନିଦ୍ରା ନାହିଁ, ସବୁବେଳେ ପୁରା ଜାଗ୍ରତ ହେଇ ରହିଥିବ, ବଡ଼ ବଡ଼ ଆଖି କରି ଅନେଇଥିବ, ନା ଆମେ ନୋ ପ୍ରୋବ୍ଲେମ। ତେଣୁ ମାନ୍ୟବର, ଏ ଦୁନିଆ ସୁଖ ସେୟା। ଏ ସାଧୁ ଥିଲେ, ସେ ବହୁତ ରସଗୋଲା ଭଲ ପାଆନ୍ତି, ମିଠା ମିଠା ରସଗୋଲା। ଯିଏ ଯିବ ବି କହି ଆଇଲା ଗୋଟେ କାମ କରିବୁ, ରସଗୋଲା ଆଇଲା ବେଳକୁ ନେଇ ଆସିଛୁ, ପଇସା ବି ଦେଇଦେବି, ତୁ ଗୋଟେ ଯାଉଛୁ କୁଆଡ଼େ? ହଁ, ଆଇଲା ଗୋଟେ ଭଲ ଗରମ ରସଗୋଲା ନେଇ ଆସୁ, ସେ ପାହାଡ଼ ପାଖରୁ ମିଳୁଛି, ଭଲ ଭଲ ନେଇ ଆସୁ। ତ ଲୋକ ଆସ୍ତେ ଆସ୍ତେ ଜାଣିଗଲେ ମହାପୁରୁଷ ବା ମହାତ୍ମା ଭଲ ରସଗୋଲା ଭଲ ପାଉଛନ୍ତି। ମହାତ୍ମା ଭଲ ପାଇଗଲେ ରସଗୋଲା। ତ ଯିଏ ଆସିଲା ମହାତ୍ମାଙ୍କୁ ଖାଲି ଗୋଟା ପାହାଡ଼ ମିଠା ରସାବଳି, ସରି ରସଗୋଲା। ଦିନେ ମହାତ୍ମାଙ୍କର ପ୍ରୋଗ୍ରାମ ପଡ଼ିଲା, ସତ୍ସଙ୍ଗ ପ୍ରୋଗ୍ରାମ କରିବା ଯାଇଥିଲେ। ମହାତ୍ମା ପ୍ରବଚନ ଦେଲେ, ପ୍ରବଚନ ଦେଲେ, ଯାହା ଘରେ ରହିଲେ, ଯୋଉ ରୁମରେ ରହିଲେ, ହେ ଯୋଉ ଖାଇବା ପିଇବା ହେଲା, 2-3 ଦିନ ପ୍ରୋଗ୍ରାମ ଅଛି। ସକାଳେ ଟିଫିନରେ ମିଠା ରସଗୋଲା, ଗାଧୁଆ ବେଳେ ଖାଇବା ପରେ ରସଗୋଲା, 4ଟା ବେଳେ ରସଗୋଲା, ସନ୍ଧ୍ୟା ବେଳେ ରସଗୋଲା, ରାତିରେ ରସଗୋଲା। ତାପରେ ରସଗୋଲା ଡେଲି ଖାଇକି ପାଟିରେ ବି ଅର୍ଚି ହେଲା ନା, ରସଗୋଲା ସବୁ ଖାଇ ଖାଇ ବୋର୍ ହେଇଗଲେ। 3 4 ଦିନ, 5 ଦିନ, 6 ଦିନ, 7 ଦିନ ପ୍ରୋଗ୍ରାମ ଅଛି। 7 ଦିନ ସରିଲା ପରେ ମହାରାଜଙ୍କ ଆଉ ଇଚ୍ଛା ହଉ, ବୋର୍ ହେଇଗଲାଣି, ଆଉ ନାହିଁ ଖାଇପାରିବିନି। କିନ୍ତୁ ସମୟ ଜାଣିଛନ୍ତି ତ। ପ୍ରୋଗ୍ରାମ ସରିଲା ପରେ ସେ ସମସ୍ତ ଭକ୍ତଙ୍କ ଘରକୁ ଟିକେ ଟିକେ ଗଲେ। ମହାତ୍ମା ଜାଣିଛ, ମହାରାଜ ବହୁତ ଭଲ ପାଆନ୍ତି ରସଗୋଲା, ବଢ଼ିଆ। ହଁ, ତମ ଘରୁ ଯିବ ବାଜ, ମନେ ରଖ, ତୁ ଯାହା କରିବୁ, ତୁ ଯୋଉ କର କ'ଣ କରୁ, କିନ୍ତୁ ରସଗୋଲା ରଖିଥିବୁ। ହଁ, ପାହାଡ଼ ରସଗୋଲା ରଖିଥିବୁ। ମହାତ୍ମା ଯେତେବେଳେ ବୁଲିଗଲେ ତାଙ୍କ ଘରକୁ, ତ ସିଏ ମହାରାଜ ଖାଇ ନା ନାଇଁ ମୁଁ ଖାଇକି ଆସିଛି। ନା ଆଜ୍ଞା ଟିକେ ଜଳଖିଆ କରୁଛୁ, ଆପଣ ଖାଆନ୍ତୁ। ନାଇଁ ନାଇଁ, ରସଗୋଲା ଗୋଟେ ହଉ। ମହାତ୍ମା ଦେଖିଲେ ଶ୍ରଦ୍ଧା ସ୍ନେହ ଦଉଛି, ଟିକେ ଖାଇଦେଲେ, ହଉ ଖାଇବିନି ଆଉ। ସେତିକିବେଳେ ବଡ଼ ପୁଅ ଥିଲା, ଆଜ୍ଞା ଆଜ୍ଞା ଆଜ୍ଞା, ମୋ ଆଜ୍ଞା ମୋର ଗୋଟେ। ସାଧୁ କହିଲେ ପାରିବିନି, ଥାଉ ରହ ଭାଇ, ପାରିବିନି ଆଉ। ସେତେବେଳେ ତାଙ୍କ ବୋହୂ ଆସିଗଲେ, ଏ ପ୍ରଭୁ ପ୍ରଭୁ ଗୋଟେ ଗୋଟେ ଗୋଟେ। ମହାରାଜ 3 4 ଖାଇଲା ପରେ ତାଙ୍କ ଭିତରୁ ଯାହା ଲାଗୁଛି ଛାଡ଼, ହଉ ଛାଡ଼, ଆଉ ଦରକାର ନାହିଁ, ଖାଇବିନି, ମୁଁ ନେଇଯାଉଛି ଘରକୁ, ବରଂ ଖାଇବି। ଆଣିଲା ପରେ ବାଟରେ ଶିଶୁ ଥିଲେ, ତୁ ଖାଇଦେ। ନା ମହାରାଜ, ଆପଣ ବହୁତ ରସଗୋଲାକୁ ଭଲ ପାଆନ୍ତି, ଲୋକ ପୁରା ଏତେ ଶ୍ରଦ୍ଧାରେ ଆଣିଛନ୍ତି, ଆପଣ ରଖନ୍ତୁ। ନା ତୁ ରଖ, ତୁ ଖାଇବୁ। ତ ଦ୍ୱିତୀୟ ଘରକୁ ଗଲା ବେଳକୁ ଆଜ୍ଞା ପ୍ରଭୁ ଆସନ୍ତୁ, ଚେୟାରରେ ବସେଇଦେଲେ, ପୁଣି ରସଗୋଲା ହାଣ୍ଡି। ତ ଆଜ୍ଞା ଖାଆନ୍ତୁ। ନା ମୁଁ ଖାଇନି, ଖାଇକି ଆସିଛି, ମୋତେ ଦେଇଦେ, ମୁଁ ପରେ ଖାଇବି। ଆଜ୍ଞା ଜମା ନାହିଁ, ପ୍ଲିଜ୍ ପ୍ଲିଜ୍ ଆଜ୍ଞା, ଆପଣ ଗୋଟଲ ପଡ଼ୁଛି ଆଜ୍ଞା। ତ ସାଧୁ କଥା ରଖିଦେଲେ, ଯାହା ହଉ ଗୋଟେ କହିଦେଲେ। ତାପରେ ସିଏ ଏମିତି କହିଦେଲେ, ଜେଜେ ଆସିଲେ, ବାପା ମୁଁ ତ ଦେଖିନି ବହୁତ ଦିନ ତ ଦେଖିଥିଲି, ପ୍ରବଚନ ଶୁଣିଥିଲି ସତ୍ସଙ୍ଗରେ, ଗୋଟେ ମୋ ହାତରୁ ଜେଜେ ଦେଲେ, ଜେଜେମା ଦେଲେ, ସାଧୁଙ୍କର ଇଆଡ଼େ ବାନ୍ତି ଆସିଲାଣି, କିନ୍ତୁ ମନା ବି କରୁନାହାନ୍ତି। ତ ପୁଅ କହିଲେ, ସାରେ ପ୍ରଭୁ ତାଙ୍କର ଖାଇଲେ ତାହେଲେ ଆମେ ନୁହଁ ଆପଣଙ୍କର କିଛି ଗୋଟେ। ଆଚ୍ଛା, ସାଧୁ ଫାଳେ ଖାଇଲେ, ହେଲେ ବୋହୁ କହିଲା ହେ ମୋ ତରଫରୁ ଗୋଟେ। 3 4ଟା ଘର ବେଳକୁ ସାଧୁ କହିଲେ ମୁଁ ବାଥରୁମ୍ ଆସେ, ପାଇଖାନାରେ ବାନ୍ତି କଲେ ଆଙ୍ଗୁଠି ପୁରେଇ କହିଲେ ଏ ରସଗୋଲା ପରା ଦୁନିଆରେ ହେଲା କାହିଁକି? ଓହ୍ଲଉ ଓହ୍ଲଉ ଆଉ ଜଣେ ଆସେ, ଆଜ୍ଞା ଏଇଟା ଗଲାବେଳକୁ ଘରକୁ ନେଇଯିବି ରସଗୋଲା। ସାଧୁ ଏମିତି ବିଗିଡ଼ି ଗଲେ, ଲାଷ୍ଟକୁ କହିଲେ ସେ ରସଗୋଲାକୁ ରଖ। ଯୋଉ ରସଗୋଲାକୁ ସାଧୁ ନାଳ ଗଡ଼େ, ଯୋଉ ରସଗୋଲା ଖାଇଲେ ଖୁସି ହୁଅନ୍ତି, ବର୍ତ୍ତମାନ ସେ ତାଙ୍କୁ ରସଗୋଲା ଦେଖିଲେ, ରସଗୋଲା ଦେଖିଲେ, ରସଗୋଲା ଦେଖିଲେ। ତେଣୁ ଭାଇ, ଏ ଦୁନିଆରେ ଯୋଉ ସୁଖ ଖୋଜିବ ନା, ଏ ଦୁନିଆ ସୁଖ ନଷ୍ଟ ହେଇ ଚାଲେ। ପ୍ରଥମେ ପ୍ରଥମେ ଯେତେବେଳେ ମ୍ୟାରେଜ କରିବ କ'ଣ କୁହେ? ଚନ୍ଦ୍ରମୁଖୀ। ପ୍ରଥମେ ପ୍ରଥମେ ଚନ୍ଦ୍ରମୁଖୀ, 6 ମାସ ବର୍ଷେ ଗଲା ବେଳକୁ କ'ଣ ହେଇଯାଏ? 2 ବର୍ଷ ପରେ ସୂର୍ଯ୍ୟମୁଖୀ ହେଇଯାଆନ୍ତି। 2 ବର୍ଷ 5 ବର୍ଷ ଗଲା ପରେ କ'ଣ ଆଉ ଚନ୍ଦ୍ରମୁଖୀ ନାହିଁ, ସୂର୍ଯ୍ୟମୁଖୀ ନଥିବ, ସେ ଜ୍ୱାଲାମୁଖୀ ହେଇଯାଇଥିବ। ଏଇ ତ ଦୁନିଆ, ଏଇ ଦୁନିଆ ଭାଇ, ମାନେ କଡ଼ୁଆ ଲାଗିପାରେ, ସତ୍ୟ ଘଟଣା ଭାଇ। ସେଥିପାଇଁ ଦୁନିଆର ସୁଖ ଭାଇ ଯାହାକୁ ମିଳିଛି, ଏ ଦୁନିଆର ସୁଖ ଯାହାକୁ ମିଳିଛି ନା ଭାଇ, ତାହା ଦିନେ ନିଶ୍ଚିତ ଭାବରେ ନଷ୍ଟ ହୁଏ। ଆଉ ଆସ୍ତେ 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 ଦୁନିଆର ସୁଖ କମି କମି ଆସେ।
ମୁଁ ଗୋଟେ ଫ୍ୟାନ୍ କିଣିବି, ଭାରି ଇଚ୍ଛା ହବ। ଗୋଟେ ଘଣ୍ଟା କିଣିବି, ବଢ଼ିଆ ସୁନ୍ଦର ଘଣ୍ଟା କିଣିବି, ନୂଆ ନୂଆ, ଭାରି ଇଚ୍ଛା ହବ। ତୃତୀୟ ଦିନ, ଚତୁର୍ଥ ଦିନ ବା ବର୍ଷେ ଖଣ୍ଡେ ଗଲା ପରେ ଘଣ୍ଟା କୋଉଠୁ ଥୋଇବ, ବେଳେବେଳେ ମଧ୍ୟ କହିବ ଘଣ୍ଟା କୁଆଡ଼େ ଗଲା। ଇଏ ତ ଦୁନିଆ ଭାଇ। ଗୋଟେ କୌଣସି ଖାଦ୍ୟକୁ ବି ଭଲ ପାଅ, ଓ ବି ନେଇ ଚଲେଗା। ସେଥିପାଇଁ ମାନ୍ୟବର ନିବେଦନ ଏତିକି, ଆମେ ହରିର ଲୋକ, ଆମେ ପ୍ରଭୁର ଲୋକ, ଆମେ ଠାକୁରର ଲୋକ। ଆମେ ଚାହିଁଲେ ସେ ଦୁନିଆକୁ ଯଦି ଚାହୁଁଛ ଆଦର୍ଶ ଆଣିବା ପାଇଁ, ଦୁନିଆକୁ ଯଦି ଚାହୁଁଛ ପରିବର୍ତ୍ତନ ଆଣିବା ପାଇଁ, ତ ତୁମେ ହିଁ ଚାହିଁଲେ ମିଳିବ ଭାଇ। ତୁମେ ଚେଷ୍ଟା କର ଭାଇ ଯେ ନିଜର କଲଚର ରଖିବା ପାଇଁ ଚେଷ୍ଟା କର, ନିଜର ଆଦର୍ଶକୁ ରଖିବା ପାଇଁ ଚେଷ୍ଟା କର। ନିଜେ ଏଠିକି ଆମେ ସତ୍ସଙ୍ଗ ଆସୁ କ'ଣ ଖାଲି ଯେ ପ୍ରଭୁ ସାରଥି ପାଖରେ ବସିବୁ ସତ୍ସଙ୍ଗ ଶୁଣିବୁ ନାହିଁ, କାର୍ଯ୍ୟରେ ଲଗା ଭାଇ, କର୍ମରେ ଲଗା, କାର୍ଯ୍ୟରେ ଲଗା ଭାଇ। ତୁମେ ଚାହିଁଲେ କିଛି ପରିବର୍ତ୍ତନ ହବ। ହଁ, ମୁଁ ଏକ ଆହ୍ୱାନ ଦଉଛି, ଆଜି ବି ଏକ ଆହ୍ୱାନ ଦଉଛି ଭାଇ ଯେ ତମକୁ ମୁଁ ଏକ ଆହ୍ୱାନ ଦଉଛି ଚ୍ୟାନେଲ ଆଗରେ ମଧ୍ୟ, ତମେ ଠିକା ନେଇନ ସାରା ବ୍ରହ୍ମାଣ୍ଡକୁ, ସାରା ଦୁନିଆକୁ ଠିକ କରିଦବ ବୋଲିକି ଠିକା ନେଇନ, ନବ ବି ନାହିଁ ଆଜ୍ଞା। ଏକି କଥା ମୁଁ ଚ୍ୟାନେଲ ଆଗରେ କହୁଛି ଭାଇ, ତମକୁ ସାରା ବ୍ରହ୍ମାଣ୍ଡର ଠିକା ନେଇନ ତମେ ସମାଜ ସୁଧାରି ଦେବା ପାଇଁ। ମୁଁ ତମମାନଙ୍କୁ ମଧ୍ୟ କହୁଛି, ଚ୍ୟାନେଲ ଆଗରେ ଯେଉଁମାନେ ଦେଖୁଛ ମଧ୍ୟ କହୁଛି, ସାରା ବ୍ରହ୍ମାଣ୍ଡକୁ ସମାଧାନ କରିଦେବା ପାଇଁ, ବାଟକୁ ଆଣିବା ପାଇଁ ତମେ ଠିକା ନେଇନ। କିନ୍ତୁ ଗୋଟିଏ ଠିକା ନିଅ, ପ୍ରଥମେ ନିଜେ ଠିକ ହୁଅ, ନିଜେ ସାଫ ରୁହ। ନିଜେ ସାଫ ହେଲା ପରେ ନିଜର ଘରର ପରିବାରକୁ ସାଫ କର। ହଁ, ସାଫ ମାନେ କଣ ସାଫ କରିଦିଅ ନାହିଁ, ମୁଁ ସାଫ ମାପ କଥା କହୁନି। ମୁଁ ତମେ ସାରା ଦୁନିଆଟାକୁ, ସାରା ବ୍ରହ୍ମାଣ୍ଡକୁ ପରିଷ୍କାର କରିବ, ସାରା ବ୍ରହ୍ମାଣ୍ଡକୁ ଠିକ କରିଦବ, ଏ ପାଇଁ ତମେ ଠିକା ନେଇନ। ହଁ, ଏ ନିଅ, ତମେ ନିଜକୁ ଠିକ ହୁଅ, ନିଜର ଚାଲିଚଳନ ବଦଳାଅ, ନିଜେ ଠିକ ସେ ରୁହ, ତାପରେ ତମ ପରିବାରକୁ ସଜାଡ଼। ପରିବାର ବାଲା ଯେତେବେଳେ ଠିକ ହେଇଯିବେ ନା ଭାଇ, ନିଜ ପଡ଼ୋଶୀ ସଜାଡ଼। ଆଉ ନିଜ ପଡ଼ୋଶୀ ବାଲା ସଜାଡ଼ି ହେଇଗଲେ ଆପନି ଆପ ନିଜର ଗାଁକୁ ସଜାଡ଼ିବାକୁ ଚେଷ୍ଟା କର, ନିଜର ସାଇକୁ ସଫା ରଖିବା ପାଇଁ ଚେଷ୍ଟା କର, ସାଫ ରଖ। ଯଦି ସାଇ, ମୁଁ କହୁଛି ଏଇ ଚ୍ୟାନେଲ ଯଦି କିଏ ଦେଖୁଥିବ, ଯୁବ ସମାଜ ବର୍ତ୍ତମାନ ଜ୍ୟୋତିଶିଖା ଦୀପଶିଖା ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଥିଲେ କଥା ଭାଇ। ମୁଁ ବର୍ତ୍ତମାନ ଯୁବ ସମାଜ ମଧ୍ୟ ଆହ୍ୱାନ ଦଉଛି, ମୁଁ ସାରା ସାଥୀ ପରିବାରକୁ ଆହ୍ୱାନ ଦଉଛି, ମୁଁ ଅନ୍ୟ କାହାକୁ ଦଉନି, କାରଣ କିଏ ହୁଏତ ମୋତେ ଭୁଲ ବୁଝିପାରେ, ଠିକ ବୁଝିପାରେ, I don't mind. ମୁଁ ସାଥୀ ପରିବାରକୁ କହୁଛି ଭାଇ, କେବଳ ପରିବାର ଲୋକମାନଙ୍କୁ କହୁଛି ଯେ ଆମେ ସାରା ଦୁନିଆକୁ ପୁରା ଠିକ କରିଦେବା ବୋଲି ଠିକା ନେଇନି। କେବଳ ପ୍ରଥମେ ନିଜେ ସାଫ ରୁହ, ପରିଷ୍କାର ରୁହ, ଭିତର ବାହାର ପରିଷ୍କାର ରହିବା ପାଇଁ ଚେଷ୍ଟା କର। ତାପରେ ନିଜ ଘରକୁ ସଜାଡ଼, ନିଜ ଘରକୁ ପରିଷ୍କାର କର, ନିଜ ଘରକୁ ସାଫ କର, ପରିଷ୍କାର ରଖ, ନିଜ ପରିବାର ଭିତରେ ଏକତା ରଖ। ତାପରେ ନିଜ ପଡ଼ୋଶୀ ମଧ୍ୟ ପରିଷ୍କାର ରହିବା ପାଇଁ କର, ସେମିତି ଶିକ୍ଷା ଦିଅ। ଆଉ ପଡ଼ୋଶୀ ସେମିତି ହେଇଯାଏ ନା, ନିଜ ସାହି ମଧ୍ୟ ସଫା ରଖ। ଆମ ଯେତିକି ଅଛି ଆମ ଗାଁର ଛୋଟିଆ ସାହିଟି, ଆମେ ସାହିକୁ ସଫା ରଖିବା। ମାସରେ ଦୁଇଥର ବା ମାସରେ ଥରେ ଗୋଟିଏ ଦିନ ଗାଁର ସାହି ସଫା ରଖିବା, ଚକାଚକ ରଖିବା। ଯଦି ସାହି ସଫା ରହିବ, ସାହି ସଫା ରହିବ ତ ସାହିର ଗଳି ସଫା ରଖିବ। ସାହିର ଗଳି ଯଦି ସଫା ହୁଏ, अपने आप ଭାଇ, अपने आप ସହର ବି ସଫା ହେଇଯିବ। ଆଉ ସହର ଯଦି ସଫା ପରିଷ୍କାର ହେଇଯାଏ, ସହରର ଯଦି ଗନ୍ଦଗୀ ସଫା ହେଇଯାଏ, ଦେଶ अपने आप ସୁଧୁରିଯିବ। ସାଥୀ ପରିବାର ମାନଙ୍କୁ ମୋର ନିବେଦନ, ଆମର ଆଜି ପତନର କାରଣ ଆମେ ନିଜେ। ମୁଁ ଅନେକ ହିନ୍ଦୁ ଭାଇ ସାଙ୍ଗରେ ମିଶି, ମୁଁ ଏକ ହିନ୍ଦୁ ଘର ଛୁଆ, ଏକ ଓଡ଼ିଆ ପୁଅ, ମୁଁ ସମସ୍ତ ଧର୍ମ ସାଙ୍ଗରେ ମିଶିଛି। ଅନେକ ମୁସଲମାନ ଭାଇଙ୍କ ସାଙ୍ଗରେ ମୁଁ ମିଶିଛି, ମୋର ବନ୍ଧୁତା ସମ୍ପର୍କ, ସେମାନଙ୍କ ସହିତ ବନ୍ଧୁତା ଅଛି। ଅନେକ ଖ୍ରୀଷ୍ଟିଆନ ମାନଙ୍କ ସହିତ ମୁଁ ମିଶିଛି, ଅନେକ ଖ୍ରୀଷ୍ଟିଆନ ଭାଇମାନଙ୍କ ସହିତ ମୋର ବନ୍ଧୁତା ଅଛି। ଅନେକ ଶିଖ ଭାଇମାନଙ୍କ ସହିତ ମୋର ବନ୍ଧୁତା ଅଛି। କିନ୍ତୁ ମୁଁ ଏ ବି ଆହ୍ୱାନ ଦଉଛି, 2013 ଏ ବି ଆହ୍ୱାନ ଦଉଛି ମୋ ହିନ୍ଦୁ ଭାଇମାନଙ୍କୁ, ରିକ୍ୱେଷ୍ଟ, ନିବେଦନ ୟା ଆଦେଶ, ଯିଏ ଯାହା ଭାବିପାର ଭାଇ, ମୁଁ ଅନେକ ହିନ୍ଦୁ ଭାଇ ସାଙ୍ଗେ ମିଶିଛି, ଅନେକ ମୁସଲମାନ ଭାଇ ସାଙ୍ଗେ ମିଶିଛି, ଅନେକ ଶିଖ ଭାଇ ସାଙ୍ଗେ ମିଶିଛି, ଅନେକ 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 ଖ୍ରୀଷ୍ଟିଆନ ଭାଇମାନଙ୍କ ସାଙ୍ଗେ ମିଶିଛି। କିନ୍ତୁ କେବେ ଦେଖିନି କୌଣସି ମୁସଲମାନ ଭାଇ କେବେ ଉପରବାଲା ଆଲ୍ଲାହକୁ ଖରାପ କହିବା ଶୁଣିନି। କେବେ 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 କୌଣସି ଯୀଶୁ ଭାଇ, କୌଣସି ଜୋରେଷ୍ଟେନ ବା କେବେ କୌଣସି ଶିଖ ଭାଇ କେବେ ତାଙ୍କର ଶିଖର ଗୁରୁମାନଙ୍କୁ ବା ଠାକୁରଙ୍କୁ ବା ନାନକଙ୍କୁ କେବେ ଖରାପ କହିବା ମୁଁ ଶୁଣିନି। କେବେ ଖ୍ରୀଷ୍ଟିଆନ ଭାଇମାନେ ଯୀଶୁଙ୍କୁ ଖରାପ କହିବା ମୁଁ ଶୁଣିନି। କିନ୍ତୁ ଦୁର୍ଭାଗ୍ୟ ମୋ ଭାରତର, ଦୁର୍ଭାଗ୍ୟ ମୋ ହିନ୍ଦୁ ଭାଇମାନଙ୍କର, ଆମେ ରାମକୃଷ୍ଣଙ୍କୁ ମଧ୍ୟ ଇଙ୍ଗିତ କରିଦଉଛୁ, କମେଣ୍ଟ କରିଦଉଛୁ, ରାମକୃଷ୍ଣଙ୍କ ନାଁରେ ମଧ୍ୟ ଇଆଡ଼ୁ ସିଆଡ଼ୁ କହିଦଉଛୁ। ଆଜିକାଲି ଦେଖିଲି ଭଗବାନ କୃଷ୍ଣ ଗୋଟେ ଡିସ୍କୋ ନଚଉଛନ୍ତି, ମତେ ଦୁଃଖ ଲାଗିଲା। ମୁଁ ଏକବାର ବି କହିଛି, ଫିଲ୍ମ ଚ୍ୟାନେଲ ବାଲା ଅନେକ ଏଠିକି ଷ୍ଟାର ମାନେ ଆସନ୍ତି, ତାଙ୍କୁ ମଧ୍ୟ ଅନେକ ଥର କହିଲିଣି ବି।
ଚାହେ ତମେ ଯାହାକୁ ବିନୋଦରେ ବ୍ୟଙ୍ଗ କରୁଛ କର। ମୁଁ ଅନେକ କହିଲି ନା, କୌଣସି ମୁସଲମାନ ଭାଇ, ଅନେକ ଭାଇ ସାଙ୍ଗରେ ମିଶିଛି, କୌଣସି ମୁସଲମାନ ଭାଇ କେବେ ଆଲ୍ଲାଙ୍କୁ ଖରାପ କହିବା ଶୁଣିନି। କିନ୍ତୁ ତମ ଆମ ହିନ୍ଦୁ ଭାଇ ମାନେ ରାମକୁ ଇଙ୍ଗିତ କରନ୍ତି, କୃଷ୍ଣଙ୍କୁ ଇଙ୍ଗିତ କରନ୍ତି, ମହାତ୍ମାକୁ ଇଙ୍ଗିତ କରନ୍ତି। ମୁଁ କେବେ ଦେଖିନି, କେବେ ଦେଖିନି କୌଣସି ଖ୍ରୀଷ୍ଟିଆନ ଭାଇ ଯୀଶୁଙ୍କୁ ଖରାପ କହିବା କେବେ ଦେଖିନି। କିନ୍ତୁ ଆମେ କୃଷ୍ଣଙ୍କୁ କହିଦେଉଛୁ, ରାଧାରାଣୀ କହିଦେଉଛୁ। ଆମେ ରାଧା ବିଷୟରେ ଜାଣିଲେଣି କିଛି? ହଁ, ରାଧା ତାର ଝୁମକା ହେଲେ ଦେ, ଇ କ'ଣ ତମେ ରାଧା ବିଷୟରେ ଜାଣିଲ ଅଜ୍ଞ? ଏବେ ଗୋଟେ ବସ୍ରେ ଆସୁଥିଲେ, ନାମାବଳୀ ପଡ଼ିଛି, ଅନେକ ଲୋକ ତା ଭିତରେ ଆରମ୍ଭ କରିଦେଲେ ଜଣେ, ଓହୋ ଆଜି ସତ୍ସଙ୍ଗ ତ ସମସ୍ତ ଯେମିତି ସବୁ ଜାଣି ଯାଇଛନ୍ତି, ବହୁତ ଇଆଡ଼ୁ ସିଆଡ଼ୁ କହିଲେ। ମତେ ଏକା ବୋଲି ନୁହଁ, ସେ ଭାରତରେ ଯେତେ ସାଧୁ ସନ୍ଥ ସମସ୍ତଙ୍କୁ କହିଗଲେ। ମୁଁ କହିଲି ଯଦି ସେଠି କିଏ ମୁସଲମାନ ଭାଇ ଥିବ, ସେ ଆମକୁ ଘୃଣା କରିବ। କାହିଁକି କହିବ, ଆରେ ଭାଇ ତମେ ନିଜ ଭଗବାନଙ୍କୁ, ତମର ମହାତ୍ମା, ତମର ମହାପୁରୁଷ, ତମମାନଙ୍କୁ ଏମାନଙ୍କୁ କହୁଛ। କେବେ କୋଉ ପୀର ପେଗାମ୍ବରକୁ କିଏ କହିନଥିବ, ମୁସଲମାନ ଭାଇ କେବେ କହିନଥିବ। କୌଣସି ପୀର ପେଗାମ୍ବରକୁ, ଉପରବାଲାକୁ, ଆଲ୍ଲାକୁ କେବେ ଖରାପ କହିନଥିବ ମୁସଲମାନ ଭାଇ। କିନ୍ତୁ ଆମେ ଆମର ମହାତ୍ମା ମାନଙ୍କୁ, ଆମର ସାଧୁସନ୍ଥମାନଙ୍କୁ, ଆମର ରାମକୁ, କୃଷ୍ଣକୁ, ଗୋବିନ୍ଦକୁ, ଦଶ ଅବତାରକୁ ମଧ୍ୟ ଆମେ ଇଙ୍ଗିତ ଦେଇ ଦେଉଛୁ। ଧିକ୍କାର ଆମକୁ ଭାଇ, ଚ୍ୟାଲେଞ୍ଜ ଆଗରେ ମଧ୍ୟ ମୁଁ କହୁଛି। ତେଣୁ ସାରଥୀ ପରିବାରକୁ ନିବେଦନ ଏତିକି, ନିଜେ ଚାହ, ନିଜେ ଠିକ ହୁଅ, ନିଜେ ସାଫ ସୁତୁରା ରୁହ, ନିଜ ପରିବାରକୁ ସାଫ ରଖ, ପଡ଼ୋଶୀ ସାଫ କର, ତାପରେ ଦେଖିବ ଅଟୋମେଟିକ ସାଇକି ପରିଷ୍କାର କର, ନିଜ କିଛି ପିଲା ମିଶି ମାସକୁ ଥରେ ସଫା କର, ତାପରେ ଦେଖିବ ଗାଁ ସଫା ହେଇଯିବ, ପରିଷ୍କାର ଗାଁ ହେଇଯିବ, ଚକାଚକ ହେଇଯିବ, ସହର ହେଇଯିବ, ଦେଶ ବି ହେଇଯିବ, ସାରା ବିଶ୍ୱ ବି ଦିନେ ହେଇଯିବ। କିନ୍ତୁ ତମେ ନିଜେ ଚାହିଁଲେ ହବନି, ନିଜେ କରିବା ପାଇଁ ଚେଷ୍ଟା କର। ତେଣୁ ମାନ୍ୟବର, ମୋର ନିବେଦନ ଏତିକି, ମୋର ରିକ୍ୱେଷ୍ଟ ଏତିକି, ମୁଁ ବାରମ୍ବାର କହୁଛି ନା, ମୋର କିଛି ଶତ୍ରୁ ନୁହେଁ ଭାଇ ତୁମେ। ମୁଁ ସିଂହାସନରେ ମଧ୍ୟ ବସି କହୁଛି ନା, ଚାହେ ତୁମେ ମୋତେ ନିଜର ଭାବ ୟା ନ ଭାବ, ମୁଁ ତମକୁ ନିଜର ଭାବୁଛି, ତେଣୁ କହୁଛି। ହୁଏତ ମୋର ଏଇଟା ଗଲତ ହେଇପାରେ, ଠିକ ହେଇଥାଏ, ମୁଁ ବୁଝୁନି। ସେଥିପାଇଁ ଭାଇ ମୋର ରିକ୍ୱେଷ୍ଟ ଏତିକି, ଅନୁରୋଧ ଏତିକି, ଆମେ ଭଗବାନ ପାଖକୁ ଆସୁ, ପ୍ରଭୁ ପାଖକୁ ଆସୁ, କିଛି ଶିଖ, କିଛି ଜାଣ, କିଛି ଜାଣ। କାରଣ ସମୁଦ୍ର କୂଳରେ ଅନେକ ଲୋକ ବୁଲିବାକୁ ଭଲ ପାଆନ୍ତି। ସମୁଦ୍ର କୂଳରେ ଅନେକ ଲୋକ ବୁଲିବା ପାଇଁ ଭଲ ପାଆନ୍ତି। କିଛି ଲୋକ ସେଠି ଲହଡ଼ି ଗଣନ୍ତି ବସି, କିଛି ଲୋକ ଖାଲି ସମୁଦ୍ର କୂଳରେ ବୁଲନ୍ତି, କିଛି ଲୋକ ଚାଟ୍ ଖାଇବାକୁ ଭଲ ପାଆନ୍ତି ସମୁଦ୍ର କୂଳରେ, କିଛି ଗୁପଚୁପ ଖାଆନ୍ତି, କିଛି ଖାଲି ବାସ୍ ଗୋଟେ ଖଟି କରନ୍ତି। ସମୁଦ୍ର କୂଳରେ କିଛି ଲୋକ ବସି ମଧ୍ୟ ଲେଖାଲେଖି କରିବା ମୁଁ ଦେଖିଛି, କିଛି ଲୋକ ସମୁଦ୍ର କୂଳରେ ଧ୍ୟାନ କରିବା ଦେଖିଛି, କିଛି ଲୋକ ସମୁଦ୍ରରେ ଗୋଡ଼ ହାତ ଧୋଇ ପାଣି ଛିଞ୍ଚିବା ଦେଖିଛି, କିଛି ଲୋକ ସମୁଦ୍ରରେ ସ୍ନାନ କରିବା ଦେଖିଛି, ବୁଡ଼କି ପକେଇବା, ଡୁବକି ପକେଇବା ଦେଖିଛି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ସମୁଦ୍ରରୁ ଶାମୁକାରୁ ମୋତି ଶଙ୍ଖ ମଧ୍ୟ ଉଠିବା ପାଇଁ ଲାଗିଯାଆନ୍ତି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ